ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଯାଜପୁର ଜିଲ୍ଲାରେ ବିଜ୍ଞାନ ବିଭାଗରେ 89.77% ପାସ୍ ହାର ରହିଛି। ଯାଜପୁର ସଦରସ୍ଥିତ ବିଦ୍ୱାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କୃତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ମୋଟ 116 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 3 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱରେ ପାସ୍ ହୋଇଥିବା ବେଳେ 99 ଜଣ ପ୍ରଥମ ଶ୍ରେଣୀରେ, 16 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ ଜଣେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶରଥପୁର ବ୍ଲକ ବାବଲପୁର ଗ୍ରାମର ଅମରେନ୍ଦ୍ର କୁମାର ପଣ୍ଡାଙ୍କ ପୁଅ ଅଭିଜିତ ପଣ୍ଡା 93% ତଥା 558 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ଏହି ଅବସରରେ ବିଦ୍ୱାନ ମହାବିଦ୍ୟାଳୟ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୱାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଏନ୍ଏସ୍ ଉତ୍କଳିକା ସାହୁଙ୍କ ସମେତ ସମସ୍ତ ଅଧ୍ୟାପକମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ତନୁଶ୍ରୀ ରଥ। ନାଇଁ, ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତିକି ହିଁ ଆସିଛି ଆଉ ବହୁତ ଖୁସି ଲାଗୁଛି ବହୁତ, ମାନେ ଏତେ ମାର୍କ ରଖିକି, ଏତିକି ତ ରଖିନି, କିନ୍ତୁ ଆମ କଲେଜ ଷ୍ଟାଫ୍ ମାନେ ଯେତିକି ହେଲ୍ପ କରିଛନ୍ତି, ଘର ଫ୍ୟାମିଲି ମାନେ ଯେତିକି ସପୋର୍ଟ ଦେଇଛନ୍ତି, ମୁଁ ବହୁତ ଖୁସି ମୋ ମାର୍କ ନେଇକି। ମ୍ୟାଟ୍ରିକରେ 80% ଥିଲା, 480, ଆଉ ଏଥିରେ ବହୁତ ବଢ଼ିଛି। ମୋର ଏକ୍ସପେକ୍ଟେସନ୍ ଥିଲା ବି ବଢ଼ିବାର, ଆଉ ସେତିକି ହାର୍ଡ଼ୱାର୍କ କରିଥିଲି ଆଉ ସେଲ୍ଫ କନଫିଡେନ୍ସ ବି ଥିଲା ଯେ ଏତିକି ବଢ଼ିବ ବୋଲି। ଆଉ ସବୁଠୁ ତ ଧନ୍ୟବାଦ କହିବା ପାଇଁ ଯିବି ଆମ କଲେଜ ଷ୍ଟାଫ୍ ମାନଙ୍କଠୁ ଆଉ ଆମ ଘର ଲୋକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ କହିବା ପାଇଁ ଯିବି।
ମୁଁ ଅଭିଜିତ ପଣ୍ଡା। ଆଜି CHSE +2 result ବାହାରିଛି, ସେଥିରେ ମୁଁ 93% ରଖିଛି, ସେଥିରେ ଖୁସି ଅଛି। ଏଥିପାଇଁ ମୁଁ ବିଦ୍ୱାନ କଲେଜକୁ ତାର ପୂର୍ଣ୍ଣ ଶ୍ରେୟ ଦେବି। ଆଉ ମ୍ୟାଥରେ ମୋର ମ୍ୟାଥରେ ସବୁଠାରୁ ଭଲ ହେଇଛି, ଆଉ ସେଥିପାଇଁ ମୁଁ ଆମ କଲେଜର ମ୍ୟାଡ଼ାମ୍ ରୀତିକା ମ୍ୟାମ୍କୁ ଆଉ ପୂର୍ବତନ ମ୍ୟାଡ଼ାମ୍ ଶ୍ରାବଣୀ ମ୍ୟାମ୍କୁ ଶ୍ରେୟ ଦେବି ତାଙ୍କ ପରିଶ୍ରମ ପାଇଁ। ଆଉ ମୁଁ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲି, ସେଥିପାଇଁ।
କଣ ଆଗକୁ ଲକ୍ଷ୍ୟ ରଖିଛ? ଆଗକୁ କଣ ହବ?
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି, ସେଥିପାଇଁ ପଢ଼ାପଢ଼ି କରୁଛି। ନିଟ୍ ପାଇଁ ଆରଥର ପାଇଁ ପ୍ରିପେୟାର ହେବି। ଆମ ପରିବାରର ତ ପୁରା ସପୋର୍ଟ ଥିଲା, ବାପା ବେଶୀ ସପୋର୍ଟ କରନ୍ତି ଆଉ ଅଜା ବି ମୋତେ ସପୋର୍ଟ କରନ୍ତି ଏଥିରେ ବହୁତ।
ମୋ ନାଁ ଏନ୍ ଏସ୍ ଶୁଭଶ୍ରୀ ଉତ୍କଳିକା। ଆକ୍ଚୁଆଲି ରେଜଲ୍ଟ ପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଆମର ପୂର୍ବ ଥର ଏଇ ଯେଉଁ ବ୍ୟାଚ୍ଙ୍କର 90% ଆଡ଼ମିସନ୍ କେହି ବି ନେଇନଥିଲେ ପ୍ରାୟ। ଆଉ ଯେଉଁମାନେ ବହୁତ କମ୍ ରଖିକି ଆସିଥିଲେ, ସେମାନେ ଏତେ ଭଲ ପରସେଣ୍ଟ ରଖିଛନ୍ତି ବୋଲି ଆମେ ଆକ୍ଚୁଆଲି ବହୁତ ଖୁସି ଅଛୁ। ମାନେ 50 ମାର୍କ ଭଳିଆ, ଯେମିତି ଫର୍ଷ୍ଟ ଯିଏ ହେଇଛି ତାର 504 ଥିଲା ଆଉ ସେ 558 ରଖିଛି, ତ ସେଇଟା ନିହାତି ଗୋଟେ ବହୁତ ବଡ଼ ମାନେ ସଫଳତା ବୋଲି ଆମେ କହିପାରିବା। ଆଉ ସେଇଟା ଛୁଆମାନଙ୍କର, ମୋ ଷ୍ଟାଫ୍ ମାନଙ୍କର ବି ଯେତିକି ପରିଶ୍ରମ ଆମମାନଙ୍କର ରହିଛି, ସବୁ ଷ୍ଟାଫ୍ଙ୍କର, କେବଳ ଟିଚିଂ ନୁହଁ, ନନ୍ ଟିଚିଂ, ଟିଚିଂ ସମସ୍ତେ ଆମେ ତାଙ୍କ ପ୍ରତି ବହୁତ ପରିଶ୍ରମ କରିଥିଲୁ। ଆଉ ତାପରେ ସବୁଠାରୁ ବଡ଼ ହେଉଛି ଛୁଆଙ୍କ ପରିଶ୍ରମ, କାରଣ ଛୁଆ ଆମେ ଯେତେ ଲାଗିଲେ ବି ସେମାନେ ନ ନିଜେ ପଢ଼ିଲେ କିଛି ହେଇପାରିବନି। ତ ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଏତେ ପରିଶ୍ରମ କରିଛନ୍ତି ଆଉ କଲେଜର ନାଁ ରଖିଛନ୍ତି।
ଅମରେନ୍ଦ୍ର ପଣ୍ଡା। ଖୁସି ତ ନିଶ୍ଚୟ ଅଛି। ତା ପୂର୍ବରୁ କହିଦେବା ପାଇଁ ଚାହେଁ, ମୁଁ ଏ ଖୁସିର ହକ୍ ମୋର ନୁହେଁ, ଏ ଖୁସିର ହକ୍ ଆକ୍ଚୁଆଲି ବିଦ୍ୱାନ କଲେଜର କଲେଜ ଷ୍ଟାଫଙ୍କର। ସେମାନଙ୍କର ମୋ ପୁଅ ପ୍ରତି ସେତିକି ଅବଦାନ ଥିବାରୁ ସେ ନିଶ୍ଚିତ ଆଜି ସଫଳତା ଲାଭ କରିଛି।